ଗୋସିଆର ଧର୍ମେ ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର ଆର୍ ତିନିଟା ମାର୍ଶଲ ଆର୍ ଚାରିଟା ବୁଆରସଲ।
ଗୋଟେ ଟ୍ରାକ୍ଟର ମା, ତୁମର ଆଡ଼େ କେନ୍ତା କେନ୍ତା?
ଯାହା ବି ଚଲୁଛେ ତୁମର। ମୋର୍ କଥା ନାଇଁ କହ ରେ ମକର।
ମା, କାଁ ହେଲା ଯେ?
ମୋର୍ ଶାଶ ଆର୍ ମୋର୍ କନେ ନାଇଁ ପଟେ ନା।
ମା, ତୁମର ଶାଶ ସଙ୍ଗେ ନାଇଁ ପଟେ? ଶାଶ ସେବା ତ ମହାଲକ୍ଷ୍ମୀ ସେବା ପରେ।
ହେ ମୋର୍ ଶାଶ।
କେନ୍ଟା? ଇଟା। ଇ ମା, ମୁଇଁ ନେଇ ଦେଖବାର୍ ନରେ। ଏତେ ବେଲେ ମୁଡ଼ିଆଟା ନେଇ ମାରତି। ନମସ୍କାର ଗୋ ରାଧାର ଶାଶ।
ଆରେ ମା, ତୋର ଶାଶ ପୁଣି କେନ୍ତା ଅଛନ୍?
ଏ ଦେ, ଇଟା ମୋର ଶାଶ।
ଆର୍ ଇଟା ଗୋଟେ ମୋର୍ ମାସି।
ଇ ମକର। ଇ ଖଲ ଖଲ ଝରଣା ପାନି।
ଆଚ୍ଛା।
ଆରେ ବୁହିଲା ନାଲେ ହୋ। ଝରି ଶ୍ରାବଣର ମାସେ। ଠିଆ ଦେଇ କରି ଆଇମି ବୋଲି ହୋ। ଲଗାଲ ଦରିଆ ଫାଶେ। ଖଲ ଖଲ ଝରଣା ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଠିଆ ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଶେ। ଏ ମୁଇଁ ଜୁଗି ରହିତେ, ଏ ମୁଇଁ ତାକି ରହିତେ, ଏ ମୁଇଁ ଜୁଗି ରହିତେ, ଏ ମୁଇଁ ତାକି ରହିତେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରଣା ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। କରି ଆଇମି ବଲିଗା ଲଗାଲ ଦରିଆ ଫାଶେ। ଏତେ ରାତି ମୋର୍ ଘରକେ ଆସିଲ ଯେ, କାଇଁ ଖବର, କାଇଁ ବାର୍ତ୍ତା ଆଣିକରି ଆସିଛ ବୋଲୁଛେ।
ମାରେ, ତମେ ଯଦି କିଛି କଥା ନାଇଁ କୁହବ ବୋଲେ ମକର, ତମକେ ମୁଇଁ ଗୁପତ ଭାବେ ଗୋଟେ କଥା କହେମି ବୋଲୁଛେ।
ଯାର ବି ଭଲ କଥା ହେ।
ନାଇଁ କେଁ ଗୋ?
ମା, କାଇଁ କଥା ଯେ ଗୁପତ କଥା ବୋଲଛ ବା?
କହେମି।
କହ ତ।
ତମର ଘରେ କିଏ କିଏ ଅଛନ୍?
କିଏ ନାଇଁ ନ।
ଏ ମା, ସେ ତମର ଶାଲୀ କେନି ଗୋଟେ ଥିଲା ଯେ ମରିଗଲା ନା ଫେର୍?
ଆରେ ମା, ହେ ମନକର କଥା କହୁଛ।
ହଁ।
ପେଟ ଭର ଖାନା।
और टांग।
କେନ୍ତା ଆଇଲା ବେଲେ ତୁମେ ଦେଖବ ନୁ କେନ୍ତା ଶୁଇଥିସନ୍ ଯେ।
କିଏ ନାଇଁ ନ ବୋଲଛନ୍ କହମା? ଇ ମାଇ ଦୂତିକା ବଇଲେ ଶୁଣଲ ସହି, ଆଗୋ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ, ମକର ମୋର କାନ୍ତଲେ ଘାଏ କହ।
ମାଇକିନା ସରକାର ଅଛନ୍। କାନେ ଧର। ଇ ମାଇ ମତେ ପେଚିଛନ୍ତି ଗୋ ନନ୍ଦ ନନ୍ଦନ।
ହେ ପିଲା, କାଁ ବୋଲି କରି ପଠାଲେ?
ଆରେ ତୁମ ଠାରେ ତାଙ୍କର ବଳିଛି ମନ ମା, ସେ ତ ପୁରୁଷ ଭ୍ରମର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ମୁଇଁ ଏ ପିଲା ସାଙ୍ଗେ ଭିଡ଼ମି।
ଓଏ। ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ, ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଏନ୍ତା କଥା କହିବ ବୋଲିକି ମୁଇଁ ନାଇଁ ଭାବିଥାଇ ରେ ମକର।
ଏଇଟା ମୁଇଁ ଖରାପ କଥା କହୁଛି?
ଯେନ୍ ମାହିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ କହି ଯାଏସି ପର ଘର।
ଏ ଦେ, ତାର ସୁଗା ମୁଇଁ ନଙ୍ଗଲା ହେଇଛେ।
ମା ରାଧିକା ବୋଇଲେ ବାଇକି ହେଲୁ।
ଏ ମା ଗୋ।
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମା।
ହିନ୍ଦୀରେ କବି ଲେଖଲେ, दिल लगी गधी तो परी क्या चीज है बोलकर।
ହଁ। ଇଚ୍ଛା ବୁଲଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ହଏ ଦେଖ ରେ, ତାକୁ ତୁମର ଜଙ୍ଗ ପିତା ଭଞ୍ଜା, ଭଞ୍ଜା, ବାଗଲା ଭଞ୍ଜା, ଚୁମଲା ଭଞ୍ଜା, ଚାକଲା ଭଞ୍ଜା, ହଁ କଲାଟା, ଚୁମା ଚଲାଟା, ଲଗାଲାଟା।
ନିଜର ଭଞ୍ଜା। ହେ ତାଙ୍କର ନାମେ କହି ନେଇ ପାଉଲ ଯେ ତୁ ଅଟେ ବଡ଼େ ସିଆଣି। ଏ ମନ ଜାଣି କଣ ହେଇ ମକର କହିଥିବେ ପୁଣି ଦୂତିକେ ଗୋ କଥା ମନେ ନେ କରବୁ ବିଚାର।
एक हमारी बाबू लोग बात न्याय नहीं करी, ତମର ଟୋକି ଲୋକ ବାଟ ନ୍ୟାୟ କରିଦେ।
ଆରେ ଅଲାଜୁକ, ଏবার ଶୁଣୁଛ ଗୋଟେ କଥା, ତୁମେ ହେ ପିଲାର କଥା ମତେ କହି ଆସିଛ।
ହଏ ମକର।
ମୁଇଁ କାଣା ଜୁଆନ ଟୁକେଲେ? ତୁମେ ଜାଣିଛ ଯେ ମୋର ମକର ଗୋଟେ ବିବାହିତ ସ୍ତ୍ରୀ। କେନ୍ତା କଥା କହିଲେ ଭଲ ବଲବେ, ଖରାପ ବଲବେ, ହେତ୍କି ତୁମର ଜ୍ଞାନ ନେଇ ନ।
ଇ ବିୟା ହେଲା ଲୋକ ମନୁଷ ନାଇଁ କରବାର।
ଦୂତି ଜାଣିଥାରେ
ଇଲେ।
ଆରେ ହେ ପର ପୀରତି ବିଷମ
ହଏ ରେ ମକର, କାନ କେ ତ କାନ କେ ଧରବାଟା ଧରୁଛ, ଧରିକିରି ଖଚ ଖଚଉଛ କାଁ କରି?
ନାଇଁ ମୁଡ଼ବି କେଁ? ଆଗ ହେ ପର ପ୍ରୀତି କରି ସେ ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ଏ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ। ଦୂତି ଜାଣିଥାରେ ହେ ପର ପୀରତି ବିଷମ।
ପୀରତି ବି।
ତ୍ରେତୟା ଯୁଗର କଥା। ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ, ଉର୍ବଶୀ ଠାରୁ ବି ଅଧିକ ସୁନ୍ଦର।
ଓରେ ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
କେନ୍ ବୋଲ
ତାକର ତୁରେ କେଲା ବୋଲ
ଆମର ତୁରେକେଲା ବଲକ।
ତୁମେ ସୁନ୍ଦରୀ?
ହଁ, ଏବେ ନାଇଁ ନା, ପିଲା ଛୁଆ ହେଲା ନା।
ଠିକ।
ନେଲେ।
ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଉର୍ବଶୀ ରୂପ ଯୌବନ ସହି ନେଇ ପାଇଲେ, ଆସିକରି ଅହଲ୍ୟା ସଙ୍ଗେ ପିରତି କଲେ। ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ଆଚ୍ଛା, ପଥର।
ହଁ, ହିମା ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜର ପତିରେ ମୋ ଜାଣିଥା
ମାତର ପଥର ନାଇଁ ହେବାର କଥା। ତା ନିଜର ପତିରେ ଜାଣିଥା ଦୂତୀ,
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତି ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବି।
ଉଦ୍ଧାର କରୁଛେ ହେ ପିଲା, ହେ ପିଲା ତ ଛୁଆ। ମା ବୃନ୍ଦାବତୀ ଗୋଟେ ବୋଲି ଗୋଟେ ସତୀ ସ୍ତ୍ରୀ ଥିଲେ।
ଆଚ୍ଛା।
ତାର ସ୍ୱାମୀ ଥିଲା ଜଳନ୍ଧର। ଦାନବର ଅନ୍ୟାୟ ଅତ୍ୟାଚାର ସହି ନେ ପାଇଲେ 33 କୋଟି ଦେବତା ଆର୍ ନାରଦ ମହର୍ଷିକେ ଜଳନ୍ଧର ପାସକେ ପଠେଇ ଦେଇଛନ୍।
ଆଚ୍ଛା, ଟିକେ ଛଲିଆ ଲୋକ।
ନାରଦ କେନ୍ତା ଲୋକ ଜାଣିଛ? ହଁ, ନାରଦ ଜଳନ୍ଧର ପାସକେ ପହଞ୍ଚିଛନ୍।
ହଁ,
ମୁଇଁ ହଉଛେ ନାରଦ ମହର୍ଷି, ତୁମେ ହଉଛ ଜଳନ୍ଧର।
ଆଚ୍ଛା, ମୁଇଁ ଜଳନ୍ଧର।
ହଁ,
ଠିକ ଅଛି, ଜଳନ୍ଧର।
ଏ ଖାଲି ଅଭିନୟ କର୍ମା।
ବଗଡ଼ି ନି ଖୁଜଲେ ଜଳ
ମୁଇଁ ତୁମର ପାସକେ ଯାଉଛେ, ତୁମେ କେନ୍ତା କରି ମତେ ବାବୁ ଜଳନ୍ଧର।
ନମସ୍କାର ବାବା।
ଦେଖିଲ, ଜଳନ୍ଧର ବାହାରୁଛି।
ନାଇଁ ଗୋ, ଜଳନ୍ଧର ମିତବୁଆ ଯେ ନମସ୍କାର ବାବା ବଲବା।
ଓଏ ହୋ, ସେ ତ ନାରଦ ତ ବୁଢା ଲୋକ ଯେ କାଁ ବଲବା?
ବୁଢା ଲୋକ କେତେ ତିନି ବ୍ରହ୍ମାଣ୍ଡରେ ନାରଦ କେ ଦେବର୍ଷି ନାରଦ ନମସ୍କାର, ଆସନ ଗ୍ରହଣ କରନ୍ତୁ ମହର୍ଷି।
ବାବୁ ଜଳନ୍ଧର।
ହଁ, ଦେବର୍ଷି ନାରଦ ଆସନ ଗ୍ରହଣ କରନ୍ତୁ ମହର୍ଷି।
ମନେ ରଖିଥ ବାବୁ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନା ତୋର ପାଖରେ।
ବୁହି ଯାଉଛେ ବାବା। କାଣା?
R15 ଗାଡ଼ିଟେ ତୋର ନାଇଁ ନ।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ଆଚ୍ଛା।
ଇ କଥା ଶୁଣିଲା ମାତ୍ରକ ଜଳନ୍ଧରର ମତି ଭ୍ରଷ୍ଟ ହେଇଗଲା।
ହଁ।
ମୋର ସ୍ତ୍ରୀ ବୃନ୍ଦାବତୀ କେବେ ସୁନ୍ଦର ନାଇଁ ନା?
ସୁନ୍ଦର ନାଇଁ।
ମୋର ସ୍ତ୍ରୀ ଠାରୁ ପାର୍ବତୀ ଅଧିକ ସୁନ୍ଦର।
ଆଚ୍ଛା।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ଆଚ୍ଛା ଆଚ୍ଛା।
ପାର୍ବତୀ ପତି ପ୍ରଭୁ ପଞ୍ଚାନନ ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ତ୍ରିଶୂଳ ଧଇଲେ ଜଳନ୍ଧରକେ ମାରବା ପାଇଁ। ତମକୁ ହିଁ ମାରବାର ଜଳନ୍ଧରକେ ମହାଦେବ ମାରୁଛେ ଏଇଟା। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନେଇ ପାଇଲେ।
ନାଇଁ ପାରିଲେ।
କାହିଁକି ନାଇଁ ମାରି ପାଇଲେ?
କାହିଁକି?
ଆଗ ସତୀତ୍ୱ ବଳରେ ଦୁହେ ବଲିଆର।
ଆଚ୍ଛା।
ସତୀତ୍ୱ ବଳରେ ଦୁହେ ବଲିଆର, ତାର ତ କେବେ ନେଇ ହେଲା ମରଣ। ଦୁତି ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କେହି ଦେବତା ମାରି ନାଇଁ ପାରୁଥିଲେ। ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଓରେ ଗହକି କେନ୍ ମୋର କେ ହଜ ମୋର ତ ଗତି ଅଛି।
ଭଲ ଗତି ଥାଉ।
କେତେଟା ପତି କରିছে?
ତିନିଟା ପତି।
କିରା ହେଇକରି ମରିଯିବ ରେ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ ନି ପିଲା ଛୁଆ ନାଇଁ ହେଲା, ମତେ କିରା ଗୋଟେ ବି ହବୁଛେ।
ମୋର ମା, ଏ କିରା ଗୋଟେ ହେବା ଓଷ କୁସୁ କଲେ ହେବା ନି ହେ ବୋଲି ମାନେ ନି ଯେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପଢି ଯିବା।
ଆରେ ଶିଶୁ ମନ୍ଦିର ନେଇ ଗଲେ କି ପାଠ ନେଇ ପଢଲେ କି କାମ ନେଇ କଲେ କି ଚାକରି ବାକରି ନେଇ କଲେ ସୁଖ ଭୋଗ ତ ଥିବା।
ସେ ତ ଥିବା। ହଁ, ଏ କାମ ବେଲେ କରିପାର।
ନାଇଁ କେ?
ହେ ପିଲାର କଥା ଯେନ୍ କହୁଛ, ସେ ପିଲା କାଣା କାଣା କରିଥିଲେ ଜାଣିଛ?
ଆଚ୍ଛା। ମା
ସେ ପିଲାର ଗୁଣ ଚଲନ ତୁମେ ଜାଣିଛ?
ଦେଖଲ, ଏ ପିଲାକେ କିଏ ଯଦି ଦୋଷୀ ଦେବା ତମେ ଘରେ ନେଇ ଥାନ।
କାଁ ହେଲା?
ତମର ଗାଁ ଏକ ମିନିଟ୍।
ଭଗବାନ ପିଲାକେ ସିଂ ଦୁଇଟା ନେଇ ଦେବା ଆର୍ ଲେନ୍ ଗୁଟେ ନେଇ ଦେବା, ନେଲେ ପିଲା ଗୋବର ହଗୁଛେ।
ଯେନ୍ ସ୍ତ୍ରୀ ନିଜର ସ୍ବାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, ସାତ ଜନ୍ମ ପର୍ଯ୍ୟନ୍ତ ହେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ଆଚ୍ଛା। ହଁ।
ଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା।
ଏ ମାଇଣେ କପଟିଆ କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ହେ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦୁଇଟା ଅବତାର ଧାରଣ କଲେ। ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ମାୟା କଲେ ଆଉ ଜଳନ୍ଧର ରୂପ ନିଜେ ନେଲେ ଆଉ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ। ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁତି ଜାଣିଥାରେ ପର ପୀରତି ବିଷମ। ତମକୁ ମୁଁ ଜୁହାର କରୁଛେ, ଲାଖେ ଥର ମୁଡ଼ିଆ ମାରୁଛେ ତମକୁ, ପ୍ରଣିପାତ।
ମା ଗୋ।
ଖାଲି ମୋର ପାସ୍କେ ପାସ୍କେ ଆସିକି ତମର ଆଁଖ ନାଇଁ ପଡେ ମତେ ଜାଣିଛ ଓଲା ଯୁଗେ।
ମୁଇଁ ହେଲେ ଖରାପ କଥା କହୁଛେ କି?
ଆଉ ତୁମେ ଭଲ କଥା କହୁଛି।
ଏ ମକର।
ନାଇଁ, ଏଟା ଭଲ କଥା ନାଇଁ, ସେ ଖରାପ କଥା।
ଏ ମକର, ଆଜି ପବିତ୍ର। ଆରେ ଏ ମକର, ମନ ଧ୍ୟାନ ଦେଇକରି ଶୁଣୁଥ। ଅଲାଜୁକ ବେଶର୍ମି।
ଦେଖୁଛ, ଆମକୁ ତମେ ଗୋଲ ଦବ।
ନାଇଁ ନାଇଁ, ଆମର ମା ଭଉଣୀ ଆଜି ଦାଦା ଭାଇ ସମସ୍ତେ ସକାଳ ପୁଆ ତକ ଏଇଟା ଦେଖୁଛନ୍। କାଣା ଦେଖୁଛନ୍ ଏଇଟା?
ନାଟ।
ଡଣ୍ଡ ନା?
ଦଣ୍ଡ ଦେଖୁଛନ୍ତି। କଣ ହଁ।
ଖାଲି ଡଣ୍ଡ ନାଇଁ, ସେଇଟା ଇନେ ଅନେକ ପୁରାଣ ଶାସ୍ତ୍ର କଥା ହେସି, ନାରୀ ଶିକ୍ଷା ହେସି, ପୁରୁଷ ଶିକ୍ଷା ହେସି, କୁନା କୁନି ଭାଇ ଭଉଣୀ ମାନେ ବି ଶିକ୍ଷା ପାଇପାରସନ୍।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଉ ତୁମେ ଯେନ୍ ହେ କଥା ମତେ କହି ଆସିଲ, ହେ ପିଲାର କଥା, ହେ ତୁମ ଠାରୁ କାଁ ଶିକ୍ଷା ପାଇବେ ରେ ଅଲାଜୁକ ବେଶର୍ମି?
ଯେ ମୁଇଁ
ଆମର ଏଇ ଗାଁର ଲୋକ
ଆଚ୍ଛା, ମୋର ନୁ ଶିକ୍ଷା ନାଇଁ ପାଇବା।
ଛି।
ମକର, ଇ କଲି ଯୁଗ ଏଇଟା। ଯିଏ ଯଦି ମୋର କଥା ଧରବା ଇ କଲି ଯୁଗେ ଉଷୁମ କରି ଭାତ ଗରସେ ଖାଇବା ଆର୍ ଏନ୍ତା ଖୁତେଇ କରି ଶୋଇବା।
ଏଇ କଲି ଯୁଗେ ନି ଗଲେ ଶୋଇବା।
ହଁ।
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନାଇଁ ଦେବ।
ଯିଏ ପର ପିରତିରେ ଆଶା ବଳାସି, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନେଇ ଦିଏ।
ଆଚ୍ଛା। ଆମେ ତ କମଉଛୁ ଖାଉଛୁ।
ଯିଏ ପର ପିରତି କରସି ନିଜର ସ୍ୱାମୀକେ ଛାଡ଼ି କରି, ତାର ସ୍ୱାମୀର ଆୟୁଷ ଟିକେ କମି ଯାଏସି, ଆୟୁଷ ହାନି ହେସି ରେ ଭାଇ ଖାଇ।
ଆଚ୍ଛା। ଏ ମକର, ଆମର ଗାଁ ଲୋକ ବି କହୁଥିଲେ ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଇଲେ, ଏବେ ତ ବଲ ବୟସ ଅଛେ, ଦେଖୁଛେ ଗୁଦଲ ଗାଦଲ ଚିକନ ଚାକନ ଯେ କିଛି କଥା ନାଇଁ ଥି।
କାଁ ବୋଲି କରି କହୁଥିଲେ?
ଯେତେବେଲେ ବୁଢା ବୁଢୀ ହେଇଯିବା, ଏବେ ବୁଢା ବୁଢୀ ହେଇଗଲେ ପରେ ହାତେ ଜିଭ ଲମସି ପରେ।
ହେଟା ତ ପ୍ଲାଷ୍ଟିକ ଅଛି, ହାତେ ଜିଭ ଲମ୍ବା।
ନେଇ ଗୋ, ହେନ୍ତା ବୋଲଥିଲେ ଆରୁ ଲାଷ୍ଟ କେନ୍ତା ହେସି ପରେ।
ମା ମାଉସୀକୁ ମୁଇଁ କରେ ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ନାଇଁ ହେବ କାତର ନାଇଁ ହେବ କାତର।
ସେ ପର ପିରତି କରବାଟା କେବଳ ଛନେକର ସୁଖ।
ହେଟା
ଏ ମକର, ଇଟା ଭାବିଲେ ଖିଚେ ବିପିନ,
ଆଚ୍ଛା।
ଇଟା ଭାବିଲେ ଖିଚେ ବିପିନ, ଦୁତି ଜାଣିଥାରେ ଏ ପର ପିରତି ବିଷମ।
ପର ପୀରତି ବିଷମ। ମକର, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ପିଲା ଘରେ ଅଭାବ ନାଇଁ।
ଆମ ଘରେ ଭୋକେ ଶୋଇଛୁ ନାଇଁ?
ଏ ବୋକେ ଶୋଇବାର କଥା ମୁଇଁ ନେଇ କହବା।
ଏ ମା,
ଇ ବର୍ଷ ପିଲା ଘରେ କପା 107 କୁଇଣ୍ଟାଲ ପାଇଲା। ତମର ଗାଁନେ କିଏ ପାଇছে?
ପେପର ଆଉଟ ଦେଖିଲା। ଆର ଗୋଟେ କଥା କହମି ମକର, ଇ ବର୍ଷ ପିଲା ଘରେ ବଞ୍ଜଡ଼ା ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ପେଇଛି।
ବଞ୍ଜଡ଼ା ପାଇছে।
ବଞ୍ଜଡ଼ା ଆମର ବାଟ ଯିଏ ବୁଝେ ଲାଞ୍ଜ ମନ୍ତ୍ରୀ ଲଟକୁଛି।
ହଁ, ଘରେ ହେନ୍ତି ନେ ଗୋ।
ନାଇଁ ନାଇଁ, ଫରେନ୍ ତି କାମ ଦଉଛେ ଇନ ଓଲିକା।
ପିଲା ଘରେ ଏଇ ବର୍ଷ ଡାଲୁଆ ଘି 22 ବୋରା ଘି ପାଇଲେ।
ମକର, 22 ବୋରା ଘି 2 ବୋରା ଏନ୍ତା ଉଗଲି ଯାଉଥିଲା, ମୁଇଁ ସୂତା ଧରେ ଦେଇକରି ସକାଲେ ପଲେଇଛି।
ହଁ, ପିଲା ଘରେ ପେଟି ପେଟି ଯେ ଗୁହାଲ ଗୁହାଲ ତାଙ୍କର ଜର୍ସି ଗିଆ କଥା।
ହଁ। ମକର, ଏଇଟା ମୁଇଁ ଅସତ କଥା ନାଇଁ କବା। ହେଦେ ସକାଳ ପେଲାନ ତାକର ଜର୍ସି ଗିଆ ମାନକେ ଦେଖବ ବୋଇଲେ ଏ ବୋମ୍ବା ବୋମ୍ବା।
ବୋମା ବୋମା ଅଛି।
ବୁଝିପାରଲ?
ହଁ,
ଚାର ଚାରଟା ଛିର ଅଛେ, ଚାର ଚାରଟା ଛିର ଅଛେ, ଜାଣିଲ?
ଚାରିଟା।
ହଁ, 12 ଲିଟର 13 ଲିଟର ଗୋଟେ ଗୋଟେ ଗିଆ ଦଉଛନ୍। ତାକର ଖରା ମାନକେ ଦେଖବ, ଇଏ ବୋମ୍ବା ବୋମ୍ବା।
ବୋମା ବୋମା
ଖାଇବରେ, ପିଇବରେ, ହଗବରେ, ମୁତବରେ ବୋଲଛେ ଯେ କା।
ହେ ହେ ସବୁକେ ମୁଇଁ ଲୋଭ କରତି ବେଲେ ଏତ୍କି ଦିନ ତୁମର ପାର୍ଟି ଚଲତା করে ଭାଇ ଖାଇ।
ଆରେ ଗୋ
ବୋଝବା ବୋଲଛେ।
ଯ ସେ ପିଲାକେ କହବ, ନଥିବା ସୂର୍ଯ୍ୟ ନଥିବା ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
କାଁ ବୋଲି କହମା? ଆଚ୍ଛା। ଏ ଚକ୍ର ଗୁଟେ ଧରିକରି ଆସବା ଯେ।
ନୂଆ ଦାତି ମରେছে ଏବେ ଚକ୍ରକେ।
ଦାନ୍ତି ମରେ
ହଁ, ବୁଢ଼ାଟେ କହିଲେ ଯଦି ଚକ୍ର ଯଦି ଖୁସଲି ଡାଇରେକ୍ଟ।
ବଧେଇଛେ। ଏ ଦିନେ ଜାନୁ କଟି ଯାଉଛେ ପରେ ଧରବାର ପୁରା କାକରି ଚିରଲା କି ଚିରି ଦବା।
ଚକ୍ରତି ଏଟା ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରସନ୍।
ହଁ।
ଯ ସେ ପିଲାକେ ପଠାବ ମୋର ପାସକେ।